ସାବାଡ଼ ହେବେ ବାଲି ମାଫିଆ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସାରା ଜୋରଦାର ଚଢ଼ାଉ। 2 ଦିନରେ ରୁଜୁ ହେଲାଣି 81 ମାମଲା, 170 ଗାଡ଼ି ଜବତ, 88 ଜଣ ଗିରଫ। ଖଣିମନ୍ତ୍ରୀ କହିଲେ, ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ ହେବାକୁ ଦିଆଯିବନି। ବାଉଁଶ ବୋଝେଇ ଟ୍ରକ୍ ଧକ୍କାରେ ଦମ୍ପତି ମୃତ। ତାଳଚେର କଣ୍ଡାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ଡ୍ରାଇଭର ଫେରାର। ଉତ୍ତ୍ୟକ୍ତ ଲୋକଙ୍କ ଏନ୍ଏଚ୍ ଅବରୋଧ। ଯାଜପୁର ପାଣିକୋଇଲିରେ ବାଇକ୍ ସହ ଜଳି ଯୁବକ ଗୁରୁତର। ରାୟଗଡ଼ା ଗୁଣପୁର ଅନ୍ୱେଷା ହଷ୍ଟେଲରେ ଛାତ୍ର ସଂଘର୍ଷ। ସହପାଠୀଙ୍କ ଆକ୍ରମଣରେ 3 ଛାତ୍ର ଆହତ। ବିଶୃଙ୍ଖଳା ସୃଷ୍ଟି କରିଥିବା ଛାତ୍ରଙ୍କୁ ବହିଷ୍କାର କରିବାକୁ ଦାବି। ହଷ୍ଟେଲରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତଦନ୍ତ। କହିଲେ, ତଦନ୍ତ ପରେ କଡ଼ା ଆକ୍ସନ। ଏବଂ ବିପଦରେ ଚିଲିକା ମଇଁଷି। ନଳବଣକୁ ଚରିବାକୁ ଯାଇଥିବା 10 ମଇଁଷିଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ, 5 ନିଖୋଜ। ଚିଙ୍ଗୁଡ଼ି ମାଫିଆ ଆକ୍ରମଣ କରିଥିବା ଅଭିଯୋଗ। ବିଶେଷ ଗୁଣ ରଖିଥିବା ମଇଁଷିଙ୍କ ସୁରକ୍ଷା ପାଇଁ ଚାଷୀଙ୍କ ନିବେଦନ।